ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲିନ, ଆପଣଙ୍କୁ ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଏପିସୋଡ଼କୁ ସ୍ୱାଗତ କରୁଛି। ଆଜି ସଣ୍ଡେ ଅଛି, ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ କରୁଛି। ଚାଲନ୍ତୁ ଦେଖିବା ଆଜି ସଣ୍ଡେରେ ସେଥିପାଇଁ ବ୍ରେକଫାଷ୍ଟ, ସ୍ପେଶାଲ୍ ବ୍ରେକଫାଷ୍ଟ କ'ଣ କରିଛି। ମୁଁ ଗୋଟେ ସୁଜିର ଗୋଟେ ରେସିପି ବନେଇଛି, ଚାଲନ୍ତୁ ଦେଖିବା କ'ଣ ବନେଇଛି। ଝିଅ ଏବେ ତା ଟ୍ୟୁସନ୍ରୁ ଆସିଲାଣି ହାରି। କ'ଣ କରୁଛ? ମୁଁ ପୁଅ ନା ମାମା ମାମା। ମୁଁ ଆଜି ସୁଜି ମାନେ ସୁଜିରେ ଗୋଟେ ସ୍ପେଶାଲ୍ ମାନେ ବ୍ରେକଫାଷ୍ଟ ତିଆରି କରିଛି। ଦେଖନ୍ତୁ, ଫାଷ୍ଟ ସୁଜିକୁ ଆପଣମାନେ ଯେମିତି ଜନ୍ତୁଛନ୍ତି ସେମିତି ଜନ୍ତିକି ତାକୁ ମୁଁ ଏମିତି ସେପ୍ କରିଦେଇଛି, ତାକୁ ଷ୍ଟିମ୍ ଦେଇଦେଇଛି। ଆମ ଷ୍ଟିମ୍ ହେଇଥିଲା, ଏବେ ତାକୁ ଆମେ ବାହାର କରି କଡ଼େଇରେ ତେଲ ଗରମ ହେଇସାରିଲାଣି। ଏବେ ସେଥିରେ ମୁଁ ଜିରା, ସୋରିଷ ଆଡ଼୍ କଲି। ତାପରେ ରସୁଣ, ପିଆଜ ଛୋଟ ଛୋଟ କାଟିଥିଲି, ତାକୁ ଆଡ଼୍ କରିଦେଲି। ଦେଖନ୍ତୁ, ମୁଁ ସେଥିରେ ମାନେ ୟାପରେ ମାନେ ପିଆଜ ଲାଲ ହେଲା ପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଡ଼୍ କରିଦେଲି, ଟିକେ ଚାଟ ଚାଟ୍ ମସଲା। ଏବେ ସେଥିରେ ଯେହେତୁ ଟମାଟର ନାହିଁ, ସେଥିପାଇଁ ମୁଁ ସେଥିରେ ଟମାଟୋ ସସ୍ ଆଡ଼୍ କରିଦେଉଛି। ଏବେ ମୁଁ କ'ଣ କଲି ନା ସେଥିରେ ଷ୍ଟିମ୍ କରିକି ରଖିଥିବା ସୁଜିକି ଆଡ଼୍ କରିଦେଲି। ଦେଖନ୍ତୁ, କେତେ କଲରଫୁଲ୍ ଆଉ ସୁନ୍ଦର ବି ଦେଖାଯାଉଛି। ଏଥିରୁ ଜଣାପଡ଼ୁଛି ଯେ ମାନେ ଖାଇବାଟା ବି କେତେ ଟେଷ୍ଟ ହେଇଥିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କୁ ପ୍ଲେଟ୍କୁ ଦେଖନ୍ତୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଧନିଆ ପତ୍ର ବି ଆପଣ ଉପରେ ଗାର୍ନିସିଂ କରିପାରିବେ। ଦେଖନ୍ତୁ, ଲଞ୍ଚ ବି ଆମର ରେଡ଼ି ହେଇଗଲାଣି। ଏବେ ମୁଁ ବାଢ଼ି ସାରିଲିଣି। ଆମେ ସବୁ ଏଇଠି ବସିକି ସବୁ ବଢ଼ା ସାରିଲାଣି। ଝିଅ ବି ଏଇଠି ବସିଛି ଖାଇବ ବୋଲି। ତାକୁ ଟିକେ ଟିକେ ବୋଧେ ନିଦ ଆସିଲାଣି, ତା ମୁହଁରୁ ଜଣାପଡ଼ୁଛି। ଆଉ ଦେଖନ୍ତୁ, ମୁଁ ଆଜି ଲଞ୍ଚରେ ଭାତ, ଡାଲି, କଳମା ଶାଗ, ଛୁଇଁ ଭଜା ଆଉ ଯେଉଁ କଖାରୁ ଡଙ୍କ ରାଇ କରିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। କ'ଣ କହୁଛ ଝିଅ? ଆଉ କ'ଣ? ଆଉ ଆଉ ଗୋଟେ ଡାଲି, ଆଉ ଏପଟେ ଡାଲି। କିଏ ଖାଇବ? ଶ୍ରେୟା ଖାଇବ? ହଉ, ଶ୍ରେୟା କେମିତି ଖାଇବ? ହାତରେ। ହଉ।